ତରକାରୀ କରୁଛି, ପଣସ କାଟୁଛି, ସେଥିପାଇଁ ବୋଲି ହାତରେ ଅଟା ଲାଗିଯିବ, ମୁଁ ତେଲ ଲଗାଉଛି। ଏପରି କାଟିବେ, ମଝିଟାକୁ ଫିଙ୍ଗିଦେବେ। ତରକାରୀ। ଆଉ ଏବେ ମୁଁ ଭଲସେ ଧୋଇ ଦେଉଛି। ଧୋଇଲା ପରେ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେଉଛି। ଦେଖୁଥିବେ, 15 ମିନିଟ୍ ହେଇଗଲାଣି, ପଣସ ବି ସିଝି ସାରିଲା। ମୁଁ କାଢ଼ି ଦେଉଛି। ମୁଁ ପକାଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ। ଭଲସେ ମୁଁ ଗୋଳେଇ ନେଲି। ଆଉ ମୁଁ ଏବେ ତେଲରେ ଗୋଟେ ଗୋଟେ ଛାଣୁଛି। ମୁଁ ତେଲରେ ଛାଣି ଦେଇଛି ଆଗ ଦେଖିବେ। ଏବେ ମୁଁ ପକାଉଛି ଜିରା। ମୁଁ କାଟିକି ନେଇଛି 2ଟା ଲଙ୍କା, ଅଦା ରସୁଣ ଛେଚା। ପକାଉଛି ଟମାଟୋ। ପ୍ଲେଟ୍ରେ ନେଉଛି ହଳଦୀ ଗୁଣ୍ଡ, ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ପାଣି। ଏବେ ମୁଁ ପକାଉଛି ଛାଣିକି ରଖିଥିବା ପଣସ। ମୁଁ ପକାଉଛି ଲୁଣ। ଏବେ ମୁଁ ପକାଉଛି ଅଳ୍ପ ଟିକେ ପାଣି। ଦେଖିଥିବେ, ଏବେ ମୋର ପଣସ ତରକାରୀ ହେଇଯାଇଛି।